ମୁଁ ଜିଲୁଣ୍ଡି ପଞ୍ଚାୟତରେ ପ୍ରାର୍ଥୀ ହେଇଛି, ସମିତି ସଭ୍ୟ ପ୍ରାର୍ଥୀ ହେଇଛି। ମୁଁ ସେ ପରିପ୍ରେକ୍ଷୀରେ ଯାଇଥିଲି ଅଗଝୋଳ ଗାଁରେ କେମିତି ଭୋଟ ଚାଲିଛି ଦେଖିବା ପାଇଁ। ସେ ଭିତରେ ଆମର ଆଶିଷ ପ୍ରଧାନ ବୋଲି ଜଣେ ଏଜେଣ୍ଟ ଥିଲେ। ମୁଁ ଗଲା ସମୟରେ ଘଟଣା ଦେଖିଲି ଯାହା, ସେଠାରେ ଆଶିଷ ପ୍ରଧାନଙ୍କୁ ନିଜେ ବୀରେନ ଆରୁଖ, ମନ୍ତ୍ରୀଙ୍କର ଭାଇ, ତାକୁ ତଣ୍ଟିଆ ମାରି ମାରି ପଦାକୁ କାଢ଼ୁଛନ୍ତି। ମୁଁ ସେଥିରେ ପ୍ରତିବାଦ ଜଣାଇବା ବେଳେ ମୋତେ ନିଜେ ବିକ୍ରମ ଆରୁଖ ଆସି ମୋ କଲରକୁ ଧରି ବାଡ଼େଇଲେ। ତାପରେ ତାଙ୍କର ଗୋଟେ ଆଣିଥିବା ଭଡ଼ାଟିଆ ଗୁଣ୍ଡା, ସେ ତଣ୍ଟିଟାକୁ ଧରି ମୋତେ ଆମମାନଙ୍କୁ ତଣ୍ଟିଆ ମାରି ମାରି ପୁରା ପଦାକୁ ବାହାର କଲେ। ତାପରେ ପଛରେ ଆସିଲେ ସଂଗ୍ରାମ ଆରୁଖ, ସିଏ ଆସି କହିଲେ, ତୁ ନେତା ହେଉଛୁ, ତୋତେ ଆମେ ସ୍ମାସ୍ କରିଦେବୁ, ଦେଖେ ଇଲେକ୍ସନ୍ ସରିଲେ ତୋତେ ଜୀବନରେ ମାରୁ। ଏ ପ୍ରକାର ଧମକ ଦେଲେ। ଧମକ ଦେଇ ଆମକୁ ତଣ୍ଟିଆ ମାରି ମାରି ସ୍କୁଲ ଭିତରୁ ବାହାର କଲେ। ଆମେ ଆସି ଏଠି ପ୍ରତିବାଦ ଜଣେଇଲୁ। ପ୍ରତିବାଦ ଜଣାଇଲା ପରେ ଏ ଯେଉଁ ପର୍ଯ୍ୟବେକ୍ଷକ ଯିଏ ବସିଛନ୍ତି ଏଠି, ସିଏ ଆମକୁ ଉତ୍ତର ଦେଉଛନ୍ତି ଯେ ଆସନ୍ତୁ, ଆମ ଲୋକମାନେ ଆସିଲେ କ'ଣ ହେବ। ବର୍ତ୍ତମାନ ସେ ପୁଲରେ ଯେଉଁ ତିନିଟା ବୁଥରେ କୌଣସି ଏଜେଣ୍ଟ ଆମର ନାହାନ୍ତି। ସେମାନେ ମରୁଥିବା ଲୋକ ବି ଜବରଦସ୍ତ ଆସି ଭୋଟ ଦେଉଛନ୍ତି। ଆଉ ଏଇଟା ବର୍ତ୍ତମାନ ଭଞ୍ଜନଗରରେ ନିର୍ବାଚନ ଚାଲିଛି।
କ'ଣ ଦାବି ରହିବ?
ଆମର ଦାବି ରହିବ, ଯେଉଁମାନେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଆମ ଉପରେ ନେଇଛନ୍ତି, ଯେଉଁମାନେ ଆମକୁ ଏ ପ୍ରକାର ମାରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ଖୋଦ୍ ମନ୍ତ୍ରୀ
ଏଇଟା 16, 17, 18, ଅଗଝୋଳ ଗାଁର ତିନିଟା ବୁଥ।
ଆପଣଙ୍କର କଲର ଧରିଲେ, ସେଇ ବୁଥରେ ସେ ଭୋଟ ଦଉଥିଲେ କି?
ନାଇଁ, ସିଏ ଆସିଥିଲେ, ଗୁଣ୍ଡା ହେଇ ଆସିଥିଲେ। ସିଏ ହେଉଛନ୍ତି ଏ ଏରିଆର ସବୁଠୁ ବଡ଼ ଗୁଣ୍ଡା ଏବଂ ସିଏ ଯେତେବେଳେ ଆରମ୍ଭ କରନ୍ତି ଗୁଣ୍ଡାଗିରି, ତାପରେ ତାଙ୍କ ଚେଲା ଚାମୁଣ୍ଡା ଯେଉଁମାନେ ଥାଆନ୍ତି ଗୁଣ୍ଡାଗିରିରେ ଭାଗ ନିଅନ୍ତି। ପ୍ରଥମେ ସିଏ ହିଁ ଆରମ୍ଭ କଲେ, ସିଏ ହିଁ ମୋତେ ନାତ ମାରିଲେ, ନାତ ମାରି ମାରି ବାହାର କଲେ। କହିଲେ, ବ୍ରାହ୍ମଣ ପିଲା, ତୋର ବ୍ରାହ୍ମଣ ଛଡ଼େଇ ଦେଇ, ଯେତେ ବ୍ରାହ୍ମଣ ଅଛ ସମସ୍ତଙ୍କୁ ମାରି, ଏ ଟାଇପ୍ର ବି କହିଛନ୍ତି ସିଏ।
ପୋଲିସ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ?
ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ବିଶେଷ ଆମେ ଆଶା ରଖୁନୁ ପୋଲିସ, କିନ୍ତୁ ଭରସା ଅଛି ଆଇନ ଉପରେ, ପୋଲିସ କିଛି ନା କିଛି କରିବ।
ଏଫଆଇଆର୍ ଦେଇଛନ୍ତି?
ହଁ, ଏଫଆଇଆର୍ ଆମେ ଥାନାରେ ଦେଲୁ। ଥାନାରେ କିଏ ନଥିଲେ। ଆମେ ଏଫଆଇଆର୍ ଦେଇ ତାର ରିସିଭିଂ କପି ଧରି ଆସିଛୁ। ଏଠାରେ ବିଡ଼ିଓ ବାବୁଙ୍କୁ ଭେଟିଲୁ, ସବ୍ କଲେକ୍ଟର ଆଜ୍ଞାଙ୍କୁ ଭେଟିଲୁ, ସମସ୍ତଙ୍କୁ ଭେଟି ଆମେ ଆମର ଦାବି ଜଣେଇଛୁ। ନିର୍ବାଧ ଇଲେକ୍ସନ୍ କେମିତି ହେବ, ନିର୍ବାଚନ ପୁଣି ହେବ, ମାନେ ଜନତା କେମିତି ତାଙ୍କର ମନପସନ୍ଦର ପ୍ରାର୍ଥୀକି ଚୟନ କରିବେ, ସେଥିପାଇଁ ଆଉ ଥରେ ସେଟା ରିପୁଲ୍ କରାଯାଉ।